ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡିଜିଟାଲ କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ। ଡିପ୍ଲୋମାର କୋର୍ସ ଏବେ ଆରମ୍ଭ ହୋଇଯାଇଛି, ଫର୍ମ ଫିଲ୍ଅପ୍ ତା'ର ଆରମ୍ଭ ହୋଇଯାଇଛି। ଯେଉଁମାନେ ଗଲା ବର୍ଷ ତାଙ୍କର ଦଶମ ସରିଛି ସେମାନେ ଏବଂ +2 ଯେଉଁମାନେ ସରିସାରିଛନ୍ତି ସେଇମାନେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ। ତ ପ୍ରଥମେ ଆମେ ଯିବା ହାରି ୱେବସାଇଟ୍ samsodisha.gov.inକୁ। ତାପରେ ଏଇଠି ଆମେ କ୍ଲିକ୍ କରିବା ଆମର ସ୍କିଲ୍ ଡେଭଲପମେଣ୍ଟରେ। ସ୍କିଲ୍ ଡେଭଲପମେଣ୍ଟରେ ଆମର ଡିପ୍ଲୋମା ଅଛି, ଡିପ୍ଲୋମା ବା ପଲିଟେକ୍ନିକ୍, ସେଇଟା ଆମେ କ୍ଲିକ୍ କରିବା। ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଅଛି, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଷ୍ଟୁଡେଣ୍ଟଙ୍କର ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ID ଏସବୁ ଦେବାକୁ ପଡ଼ିବ। Mobile number compulsory, email ID ଦେଲେ ହେବ, ନଦେଲେ ମଧ୍ୟ ହେଇପାରିବ। ବର୍ତ୍ତମାନ ମୁଁ ତାଙ୍କର ନାଁ, ଗାଁ, ଠିକଣା, ନାଁ, ଗାଁ ଯାହା ବି ଅଛି ମୁଁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦେଉଛି। ଦେଖ, ବର୍ତ୍ତମାନ ଏଠିକି OTP ଆସିଯାଇଥିବ। ତ OTP ଆପଣ ମୋବାଇଲକୁ ଦେଇସାରିଲା ପରେ ଆପଣ ଆପଣଙ୍କ ଅନୁସାରେ ପାସୱାର୍ଡ଼ଟି ଦେଇପାରିବେ। ପାସୱାର୍ଡ଼କୁ ଦୁଇଥର ଲଗାଇବାକୁ ପଡ଼ିବ, ଥରେ ପାସୱାର୍ଡ଼, ତାପରେ କନଫର୍ମେସନ୍ ପାସୱାର୍ଡ଼ରେ, ତାପରେ ସବମିଟ୍ କରିବ। ସବମିଟ୍ କରିସାରିଲା ପରେ ଏଠି ଦେଖ, ଆମର ଆସିଗଲା "You have successfully registered." ତ ଆମର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସକ୍ସେସଫୁଲି ହେଇଯାଇଛି। ବର୍ତ୍ତମାନ ଆମର ଲଗ୍ଇନ୍ ପେଜ୍କୁ ସେ ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ। ଏଠି ଲଗ୍ଇନ୍ ପେଜ୍ରେ ଆପଣଙ୍କ ମୋବାଇଲ ନମ୍ବର ହିଁ ଆପଣଙ୍କର ID ରହିବ। ତ ମୋବାଇଲ ନମ୍ବର ଆପଣ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ ସେଇ ପାସୱାର୍ଡ଼ ମଧ୍ୟ ଆପଣ ଦେଇଦେବେ। ପାସୱାର୍ଡ଼ଟି ଫିଲ୍ଅପ୍ କରିସାରିଲା ପରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟିକୁ ଦେବେ। ବର୍ତ୍ତମାନ ଲଗ୍ଇନ୍ କରିଦେବା। ଦେଖ, ଏଇଠି ଆମର ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି। ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ କୋର୍ସରେ ରେଜିଷ୍ଟର କରିବା ପାଇଁ ଯାଉଛନ୍ତି, diploma in engineering, non engineering only, diploma in engineering lateral only, non engineering diploma, ଯାହା ବି ଅଛି, ବୋଥ୍ ଡିପ୍ଲୋମା ଇଞ୍ଜିନିୟରିଂ ଓ ନନ୍ ଇଞ୍ଜିନିୟରିଂ ଯାହା ବି ଅଛି, ସେଇଟା ଆପଣ ଫିଲ୍ଅପ୍ କରିବେ। ମୁଁ ୟାଙ୍କର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯେଉଁଟା, ସେଇଟା କେବଳ କରୁଛି। ତାପରେ ଆମର ଦେଖାଉଛି ସେ ଆପଣ କେଉଁ ବୋର୍ଡ଼ରେ ଦଶମ ପାସ୍ ଆଉଟ୍ କରିଥିଲେ। ତ ଆମର BSE Odisha. ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଏଇଟା ଆସିବ। ତାପରେ ଆସିବ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ସେଇଟା ଦେବେ। ତାପରେ ଆପଣଙ୍କ ଦଶମ ଶ୍ରେଣୀରେ ଥିବା ରୋଲ୍ ନମ୍ବର, ସେ ରୋଲ୍ ନମ୍ବରକୁ ଆପଣ ପକାଇବେ। ରୋଲ୍ ନମ୍ବରଟି ପକାଇ ସାରିଲା ପରେ ଏଠି ଆପଣଙ୍କର ରୋଲ୍ ନମ୍ବର ୱାଇଜ୍ ଆପଣଙ୍କ ନାଁ ଏବଂ ଆପଣଙ୍କର ମାର୍କ ଯାହା ବି ଥିଲା ସେ ଅଟୋମେଟିକାଲି ଫିଡ଼ିଂ ହେଇଯିବ। ନେକ୍ସଟ ଆମେ ସେଭ୍ ଆଣ୍ଡ ନେକ୍ସଟ କରିବା। ଏଠି ତାହେଲେ ୟେସ୍ କରିଦେବା। ବର୍ତ୍ତମାନ ଆମେ ନେକ୍ସଟ ପେଜ୍କୁ ଯିବା ହାରି। ନେକ୍ସଟ ପେଜ୍ରେ ଆମର ପର୍ସନାଲ୍ ଡିଟେଲ୍ ରହିଛି। ଏଠି ଦେଖ, ତ ଇଏ ଡକୁମେଣ୍ଟ ଅନୁସାରେ, ମାନେ ରୋଲ୍ ନମ୍ବର ଅନୁସାରେ ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଜନ୍ମ ତାରିଖ ସବୁ ଅଟୋମେଟିକାଲି ଆସିବ ଭାରି। ବର୍ତ୍ତମାନ ଆପଣ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ମୁଁ ଦେଇସାରିଛି। ତାପରେ ଆପଣ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ଅଛି ସେ ବ୍ଲଡ଼ ଗ୍ରୁପକୁ ଦେବେ। ବର୍ତ୍ତମାନ ଆପଣଙ୍କର କେଉଁ ରିଲିଜନ୍, ଆମର ତ ହିନ୍ଦୁ ଅଛି, ତ ହିନ୍ଦୁ ଆମେ ଦେଇଦେବା। ହିନ୍ଦୁ ଦେଇସାରିଲା ପରେ ଆମେ ନେକ୍ସଟ ଯିବା। ଆମର ଫଟୋ ଅପଲୋଡ଼େସନ୍ ଅଛି ଏବଂ ସିଗ୍ନେଚର୍ ମଧ୍ୟ ଅପଲୋଡ଼େସନ୍ ଅଛି। ବର୍ତ୍ତମାନ ଆମେ ତାଙ୍କ ଫଟୋଟିକୁ ଅପଲୋଡ଼ କରିଦେବା। ତାଙ୍କ ଫଟୋ ମୁଁ ଅଲରେଡ଼ି ସେଭ୍ କରି ରଖିଥିଲି, ତ ଫଟୋଟି ଅପଲୋଡ଼ ମୁଁ କରିଦେଇଛି। ବର୍ତ୍ତମାନ ତାଙ୍କ ସିଗ୍ନେଚର୍ଟା ମଧ୍ୟ ଅପଲୋଡ଼ କରିଦେବା। ସିଗ୍ନେଚର୍ଟା ଅପଲୋଡ଼ ହେଇସାରିଛି। ସିଗ୍ନେଚର୍ ଅପଲୋଡ଼ ହେଇସାରିଲା ପରେ ଆମେ ଆମର ଷ୍ଟେଟ୍ ଓଡ଼ିଶା ଏବଂ ଆପଣ କେଉଁ ଜିଲ୍ଲାରୁ ଅଛନ୍ତି ସେ ଜିଲ୍ଲା ଦେଇଦେବେ। ଦେଇସାରିଲା ପରେ ଆପଣ କେଉଁ ବ୍ଲକର ଅଛନ୍ତି ସେଇ ବ୍ଲକ ଦେଇଦେବେ। ଆପଣ ଆପଣଙ୍କର ପୋଷ୍ଟାଲ କୋଡ଼୍, ପିନ୍ କୋଡ଼୍ ଯେଉଁଟା, ସେଇଟା ଦେବେ। ଦେଇସାରିଲା ପରେ ଆପଣଙ୍କର ଘରର ଆଡ୍ରେସ୍ ଯେଉଁଟା ଅଛି, ସେ ଆଡ୍ରେସ୍ଟା ଏଇଠି ଫିଲ୍ଅପ୍ କରିବେ। ଆଡ୍ରେସଟି ଫିଲ୍ଅପ୍ ହେଇସାରିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ନମ୍ବରରେ ଆପଣ ରେଜିଷ୍ଟର ଥିଲେ, ଯଦି ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ତାହେଲେ ସେମ୍ ଆଜ୍ ମୋବାଇଲ୍ ନମ୍ବରରେ ସେଇଟା କ୍ଲିକ୍ କରିଦେବେ। ତ ଆପଣଙ୍କ ସେଇଟା ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ ଯେ କେଉଁଦିନ ଅଛି ଫର୍ମ ଫିଲ୍ଅପ୍ ହେରିକା ଅଛି କି କେଉଁଦିନ ଆପଣଙ୍କ ନୋଟିଫିକେସନ୍ ଯାହା ବି ଆସିଲା। ତାପରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ ପେଜ୍ଟି ଆସିଯାଇଛି। ତ ଏଇଠି ତୁମ ଘର ଆଡ୍ରେସ୍ ଅନୁସାରେ ଆପଣ ଓଡ଼ିଶା ଷ୍ଟେଟ୍ର କି ନୁହଁ ସେଇଟା ସିଲେକ୍ଟ କରିବେ, କି ଆପଣ ଆଉଟସାଇଡ଼୍ ଓଡ଼ିଶା ସେଇଟା ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିସାରିଲା ପରେ ଆମର ତ ଏଇଠି ଓଡ଼ିଶା ଭିତରେ, ତ ସେଥିପାଇଁ ୟେସ୍ କରାଗଲା, ବାକି ତ ସବୁ ନୋ ରହିଲା। ତାପରେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍, ଆପଣ SC ST category କି ଜେନେରାଲ୍ କାଟେଗୋରୀ କି ଗ୍ରୀନ୍ କାର୍ଡ଼ଧାରୀ ବା ଫିଜିକାଲ୍ ଚ୍ୟାଲେଞ୍ଜ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିଲେ ସେଇମାନଙ୍କ ପାଇଁ, କିମ୍ବା ଏକ୍ସ ସ୍ପୋର୍ଟସମ୍ୟାନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ ସେଇମାନେ ମଧ୍ୟ ଏଇଟା ପକାଇ ଦେଇପାରିବେ। ତ ମୋର ଏଠି SC caste କାଟେଗୋରୀର ରହୁଛି, ST, sorry, ST category ରହୁଛି। ତ ST category ପକାଇକିରି ତାଙ୍କର ସାର୍ଟିଫିକେଟ୍ ନମ୍ବର ମଧ୍ୟ ଏଠି ଦେବାକୁ ପଡ଼ିବ। ଆଉ ଏଇଠି ଆପଣଙ୍କର ଅଦର ଇନଫର୍ମେସନ୍ରେ ଆସିବ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହିଛି। ଆଙ୍କର ତ ଆନୁଆଲ୍ ଇନକମ୍ ସେଥିରେ ନାହିଁ, ତ ଏଇଠି ଅପ୍ ଟୁ 2.5 ଲାଖ ଯେଉଁଟା ଲାଷ୍ଟ ଅଛି, ସେଇଟା ହିଁ ସିଲେକ୍ଟ କରିବେ। ତ ଏଇଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ଯେଉଁଟା ECS ଯେଉଁଟା ଯାହା ବି ଥିବ, ତ ସେଇଟା ଆପଣ ଫିଲ୍ଅପ୍ କରିବେ। ବର୍ତ୍ତମାନ ଆମେ ଯିବା ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟକୁ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆମେ ତାପରେ ନେକ୍ସଟ ଆସିଯିବ ଆମର ଡକୁମେଣ୍ଟେସନ୍ ସେକ୍ସନକୁ ଆସିବା ଭାରି। ଡକୁମେଣ୍ଟେସନ୍ ସେକ୍ସନରେ ଆମର କେବଳ ଏଇଠି କାଷ୍ଟ ସାର୍ଟିଫିକେଟ୍ ଯେଉଁଟା, ସେଇଟା ଅପଲୋଡ଼ କରିବା ପାଇଁ କହିଛି, ସେ ବି 50ରୁ 500 KB ମଧ୍ୟରେ। ତ ବର୍ତ୍ତମାନ ଆମେ ସେଇଟା ସ୍କାନ୍ କରି ତ ରଖିଦେଇଛୁ, ସେ ତାର ସାଇଜ୍ ଯେଉଁଟା 50ରୁ 500 KB ମଧ୍ୟରେ ରହୁଛି, ତ ସେଇଟାକୁ ଆମେ ଅପଲୋଡ଼ କରିଦେବା। ଏଠି କାଷ୍ଟ ସାର୍ଟିଫିକେଟ୍ ଆସିଯାଇଛି। ବର୍ତ୍ତମାନ ଆମେ ଏଠି ଅପଲୋଡ଼ କରିଦେଇଛେ। ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି। ବର୍ତ୍ତମାନ ଆମେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟ ଯିବ ଚଏସ୍ ଫିଲିଂରେ। ଦେଖନ୍ତୁ ସେମାନେ, ଚଏସ୍ ଫିଲିଂରେ ଆପଣ ଅପ୍ ଟୁ 20ଟା ପର୍ଯ୍ୟନ୍ତ ଦେଇପାରିବେ, ଆପଣ କେଉଁ କେଉଁ ଜାଗାରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖ ଆସିଛି ଆଡ଼୍ ଚଏସ୍ ଫିଲିଂ। ତ ଆମର ବ୍ରାଞ୍ଚ, ଆପଣ କେଉଁ ବ୍ରାଞ୍ଚରେ ଇଏ କରିବା ପାଇଁ ଚାହୁଁଛନ୍ତି, ସିଭିଲ୍ କି କେମିକାଲ କି କ୍ରେମିକ୍ ବା ଇଲେକ୍ଟ୍ରିକାଲ ବା ଫୁଡ଼୍ ଟେକ୍ନୋଲୋଜି, ଯାହା ବି ରହିଲା, ଆପଣଙ୍କର ଯାହା ବି ଚଏସ୍ ଅଛି, ତ ସେ ଅନୁସାରେ। ତ ମୋର ଏଠି ଥିଲା ଇଲେକ୍ଟ୍ରିକାଲ। ସେ ପିଲା ଯିଏ ପଢ଼ିବା ପାଇଁ ଚାହୁଁଛନ୍ତି, ସେ ଇଲେକ୍ଟ୍ରିକାଲରେ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଠି ଇଲେକ୍ଟ୍ରିକାଲରେ ଚଏସ୍ କରିବି। ଏଠି ଦେଖନ୍ତୁ, ବ୍ରାଞ୍ଚ ହେରିକା ସବୁ ଅଛି: electrical, electrical electronics, electrical mechanical, electrical instruction continue, ET and C, food technology, information and technology, mechanical SF, computer science ମଧ୍ୟ ଅଛି, ଡିପ୍ଲୋମା ଇନ୍ ମେକାନିକାଲ ଅଛି, ଡ୍ରିଲିଂ ଇଞ୍ଜିନିୟରିଂ ଅଛି, E and C ଅଛି। ତ ଆମର ଏଇଠି ଇଲେକ୍ଟ୍ରିକାଲରେ ଥିଲା, ତ ଇଲେକ୍ଟ୍ରିକାଲ ଆମେ କ୍ଲିକ୍ କରିଦେଇଛେ। ତ ଇଲେକ୍ଟ୍ରିକାଲ କ୍ଲିକ୍ କରିସାରିଲା ପରେ ଆପଣ କେଉଁ ପ୍ରକାର ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି? ତ ଏ ଭାଇ ଆମର କହିଲେ ଯେ ଆମେ ପ୍ରାଇଭେଟ୍ରେ ପଢ଼ିବୁ। ପ୍ରାଇଭେଟ୍ରେ କ୍ଲିକ୍ କରିସାରିଲା ପରେ ଇନଷ୍ଟିଚ୍ୟୁଟ୍ ସବୁ ଦେଖେଇଦେବ, କେଉଁ କେଉଁ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ସବୁ ଅଛି।
ବା ଡିପ୍ଲୋମା ପଲିଟେକନିକ୍ କଲେଜ ଅଛି, ତ ସେସବୁ କଲେଜରେ ଆପଣ ସିଲେକ୍ସନ୍ କରିଦେଇପାରିବେ। ତ ଏଠି ଦେଖ, ଏଇଠି ସିଲେକ୍ସନ୍ କରିସାରିଲା ପରେ ଆଡ଼୍ ମୋର୍ରେ ଆପଣ କ୍ଲିକ୍ କରିବେ। ଆଡ଼୍ ମୋର୍ରେ କ୍ଲିକ୍ କରିସାରିଲା ପରେ ଆପଣ ତାପରେ ନେକ୍ସଟ ପୁଣି ସେଇ ବ୍ରାଞ୍ଚରେ ପକାଇବା ପାଇଁ ଚାହୁଁଛନ୍ତି କି ଅଲଗା ବ୍ରାଞ୍ଚ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି ବ୍ରାଞ୍ଚ ପକାଇବା ପାଇଁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ସେଇ ନେକ୍ସଟ ଯିବ ଯେ ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟରେ ପଢ଼ିବା ପାଇଁ ଚାହୁଁଛନ୍ତି। ସେଠି ପ୍ରାଇଭେଟରେ ମୁଁ କ୍ଲିକ୍ କରିଦେଇଛି। ପ୍ରାଇଭେଟରେ କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟ ଆସିଯିବ ଯେ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତ ମୁଁ ମୋର ଇନଷ୍ଟିଚ୍ୟୁଟ୍ ମଧ୍ୟ ଏଇଠି ଚୁଜ୍ କରିନେଇଛି। ତ ସାଙ୍ଗମାନେ, ଏହିପରି ଭାବରେ ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେ ଇନଷ୍ଟିଚ୍ୟୁଟ୍ରେ କ୍ଲିକ୍ କରିକିରି ଆଡ଼୍ ମୋର୍ରେ କ୍ଲିକ୍ କରି ଆପଣ ଏହିପରି ଭାବରେ ଅପ୍ ଟୁ 20ଟା ପର୍ଯ୍ୟନ୍ତ ସିଲେକ୍ସନ୍ ଦେଇପାରିବେ। ତ ଆପଣଙ୍କର ଯେଉଁଥିରେ ମଧ୍ୟ ସିଲେକ୍ସନ୍ ହେବ, ସେଇଟା ଆପଣଙ୍କର ଇନଫର୍ମେସନ୍ ଲେଟର୍ରେ ନେକ୍ସଟ ଆସିବ, ଯେଉଁଟାକି ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ପକାଇକି ଦେଖିବା ଯେ କିପରି ଭାବରେ ଆସୁଛି ଏବଂ ଆମେ ସେଇଟା କିପରି ଭାବରେ ଫର୍ମ ଫିଲ୍ଅପ୍ ହେରିକା କରୁଛେ। ତ ଏଇଠି ଆମେ ଏହିପରି ଭାବରେ କରିଦେଇପାରିବା, ହେଉଛି ଆମର ସିଲେକ୍ସନ୍ କରିଦେଇପାରିବା ଯେ କେଉଁ ଫିଲ୍ଡରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ମୋର ଏଇଠି ଚଏସ୍ ଫିଲିଂ କାମ ସରିଯାଇଛି। ତ ନେକ୍ସଟ ଆମେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିସାରିଲା ପରେ ଆମର ଆପ୍ଲିକେସନ୍ ଫର୍ମଟି ଏଇଠି ସରିଯାଇଛି। ତ ନେକ୍ସଟ ପେଜ୍ ଆମର ଆସିବ, ପେମେଣ୍ଟ ପେଜ୍ଟା ଆସିବ। ତ ଆପଣଙ୍କ ଅନୁସାରେ ଆପଣ ପେମେଣ୍ଟ ହେରିକା କରିନେବେ। ଏଇଠି ଦେଖନ୍ତୁ କିପରି ଭାବରେ ଆସୁଛି। ଏଇଠି ଦେଖନ୍ତୁ, ପୁରା ଆପ୍ଲିକେସନ୍ ଫର୍ମଟି ପୁରା ଆସିଯାଇଛି। ଆପଣ ଥରଟେ ଆଉ ଥରେ ରିଭେରିଫାଏ କରିଦେବେ। ଯଦି କେଉଁଠି କିଛି ଯଦି ଭୁଲ ଭଟକା ଥିବ, ତାହେଲେ ଆପଣ ଏଇଠି ସଂଶୋଧନ ମଧ୍ୟ କରିଦେଇପାରିବେ, କାହିଁକିନା ଥରୁଟେ ପେମେଣ୍ଟ କରିସାରିଲା ପରେ ଆଉ ସେଇଟା ସଂଶୋଧନ ହୋଇପାରିବ ନାହିଁ। ତ ନେକ୍ସଟ ଆମେ ଏଇଠି ଡିକ୍ଲାରେସନରେ ଫର୍ମରେ କ୍ଲିକ୍ କରିବା ଏବଂ ଆଉ ଥରେ ମୁଁ ଏଇଠି ଭେରିଫାଏ ଦେଖିଦେଉଛି ଯେ କାଳେ କେଉଁଠି କିଛି ଭୁଲ ଥିବ କି। ତ ଇଏ ତ ସବୁ ଠିକ୍ଠାକ୍ ଲାଗୁଛି। ତ ନେକ୍ସଟ ଆମେ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବା। ଆପ୍ଲିକେସନ୍ ଆମର ସବମିଟେଡ଼ ସକ୍ସେସଫୁଲି ହେଇଯାଇଛି। ବର୍ତ୍ତମାନ ଆମର ପେମେଣ୍ଟ ଗେଟୱେକୁ ଯିବା ଭାରି ଯେ ଆମର ପେମେଣ୍ଟ ଏଇଠି କରିବା। ଏଠି ଦେଖ, "Click here to pay application fee." ତା ତଳେ ଏଡ଼ିଟ୍ ଅପସନ୍ ମଧ୍ୟ ଦେଇଛି। ଯେଉଁମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠି ଏଡ଼ିଟ୍ ମଧ୍ୟ କରିଦେଇପାରିବେ। ଏଠି ଆଙ୍କର ଆମାଉଣ୍ଟ ଆସୁଛି, ଯେହେତୁ ST, ତ ଆଙ୍କ ଆମାଉଣ୍ଟ ଆସୁଛି 200 ଟଙ୍କା। ତ ଜେନେରାଲ ପିଲାଙ୍କର 500 ଟଙ୍କା ରହିଛି। ତ ଆକ୍ସନରେ ଆମେ ପେ କରିଦେବା। ପେ କରିସାରିଲା ପରେ ଏଇଠି ଦେଖନ୍ତୁ, ପେ କରିସାରିଲା ପରେ ଏପଟେ ପେମେଣ୍ଟ ଗେଟୱେକୁ ଆସିଯାଇଛି। ପେମେଣ୍ଟ ଗେଟୱେରେ ଆପଣ ଆପଣଙ୍କ ଅନୁସାରେ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ ବା QR code ହେଉ, ଯେଉଁଥିରେ ବି ଆପଣ ଚାହିଁବେ ସେଇଟା କରିଦେଇପାରିବେ। ଆଉ ଏଇଠି ଦେଖ, ଆମର ପେମେଣ୍ଟ ଥରଟେ ସକ୍ସେସଫୁଲ୍ ହେଇଯାଇଛି। ମୁଁ ସେ ପେମେଣ୍ଟ ଗେଟୱେ ସାଇଟ୍ଟା ପର୍ସନାଲ୍ ଇନଫର୍ମେସନ୍ ଥିଲା ବୋଲି ସେଇଟା କାଟିଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ଟି ସବମିଟେଡ଼ ହେଇଯାଇଛି। ତ ଏଇଠି ଆପ୍ଲିକେସନ୍ଟି ଆସିଗଲା। ତ ବର୍ତ୍ତମାନ ଆପଣ ଏହାର ଗୋଟେ ପ୍ରିଣ୍ଟଟେ ନେଇଯାଇପାରିବେ। ତ ବର୍ତ୍ତମାନ ଆମେ ଏହାର ଗୋଟେ ପ୍ରିଣ୍ଟ ନେଇଯାଇଛେ। ଏଇ ପ୍ରିଣ୍ଟଟା ସାଙ୍ଗମାନେ, ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ସେତିକି ବେଳକୁ ଏଇ ପ୍ରିଣ୍ଟଟି ଆପଣଙ୍କୁ ଦରକାର ହେବ। ତା ସହିତ ପେମେଣ୍ଟ ସ୍ଲିପ୍ଟା ମଧ୍ୟ ଦରକାର ହେବ। ତ ଏଇଠି ପେମେଣ୍ଟ ସ୍ଲିପ୍ ମଧ୍ୟ ଆପଣ ମନେ କରିକି ବାହାର କରିକି ନେଇଯାଇଥିବେ, କାହିଁକିନା ଆଡ଼ମିସନ୍ ନେବା ବେଳକୁ ସେମାନେ ପେମେଣ୍ଟ ସ୍ଲିପ୍ ମଧ୍ୟ ଖୋଜନ୍ତି। ତ ପେମେଣ୍ଟ ସ୍ଲିପ୍ଟା ମଧ୍ୟ ଆପଣ ବାହାର କରିନେଇଥିବେ। ଏ ଦେଖ, ରିସିପ୍ଟଟା କ୍ଲିକ୍ କଲେ ତାର ପେମେଣ୍ଟ ସ୍ଲିପ୍ଟା ଆସିବ ଭାରି। ଏଠି ଦେଖ, ପେମେଣ୍ଟ ସ୍ଲିପ୍ଟା ଆସିଯାଇଛି। ୟାର ମଧ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେଇଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ତ ଯେଉଁମାନେ ବି +2 କରିସାରିଛନ୍ତି ବା ଦଶମ ପରେ ଖାଲି ଖାଲି ବସୁଛନ୍ତି, ତ ଗଲା ବର୍ଷ ଯେଉଁମାନଙ୍କର ଦଶମ ସରିଯାଇଛି ସେମାନଙ୍କ କଥା କହୁଛି, ତ ସେମାନେ ଏଇ ଡିପ୍ଲୋମା କୋର୍ସଟି କରିଦେଇ ପାରିବେ। ଦଶମ ପରେ ବି ହେଇପାରିବ ଆଉ +2 ପରେ ମଧ୍ୟ ହେଇପାରିବ। ତ ଏଇଟା କ'ଣ ନା ଆମର ଏବେ ଯେପରି ଭାବରେ ସବୁ ଇଣ୍ଡଷ୍ଟ୍ରି ତିକ ସବୁ ଗ୍ରୋଥ୍ କରି ଆସୁଛି, ତ ସେଇଥିରେ ଆପଣଙ୍କର ଭଲ ଗୋଟେ କ୍ୟାରିୟର ହେଇପାରିବ। ତ ସାଙ୍ଗମାନେ, ଆଉ ଡେରି ନ କରିକି ଫଟାଫଟ ଏଇ ଫର୍ମ ଫିଲ୍ଅପ୍ଟିକୁ କରିଦିଅନ୍ତୁ ଆଉ ଆପଣଙ୍କ ଉଜ୍ଜଳମୟ ଭବିଷ୍ୟତକୁ ଆପଣ ସ୍ୱାଗତ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି।
ତ ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ୟାର ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆମେ ଦେଖିବା ଯେ ଚଏସ୍ ଫିଲିଂ ହରିକା ଆମେ କିପରି, ଚଏସ୍ ଫିଲିଂ ହରିକା ଯେଉଁ ଦେଇଥିଲେ ସେଇଟା କିପରି ଭାବରେ ଆସିଛି ଆଉ ଏଇଟା ଆମେ କିପରି ଭାବରେ ଆଡ଼ମିସନ୍ କରିନେଇପାରିବା। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିଛି ନାହିଁ ସାଙ୍ଗମାନେ, ଫ୍ରି ହେଇ କେତେବେଳେ ଦେଖିକି କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।